ଆପଣମାନେ ଯେତେବେଳେ ପାଠ ପଢ଼ୁଛନ୍ତି ଘରେ ବସି କିମ୍ବା ଖାଲି ବସୁଛନ୍ତି, ଯେତେବେଳେ ପାଠ ପଢ଼ୁଛନ୍ତି ବା ବସୁଛନ୍ତି ବା ଆପଣ ଅଫିସକୁ ଯାଉଛନ୍ତି, ଅଫିସରେ ଫାଇଲ ପତ୍ର ଲେଖାପଢ଼ା କାମ କରୁଛନ୍ତି ଚେୟାର ଟେବୁଲରେ ବସି, ଗୋଟେ କଥା ମନେ ରଖିବେ, ଆପଣ ଅଫିସରେ ବସି ଯେତେବେଳେ କାମ କରୁଛନ୍ତି ଆପଣଙ୍କ ମୁଣ୍ଡ ଉପରେ, କିମ୍ବା ଘରେ ବସିକି ପାଠ ପଢ଼ୁଛନ୍ତି ଆପଣଙ୍କ ମୁଣ୍ଡ ଉପରେ, କିମ୍ବା ଘରେ ସବୁବେଳେ ଯେଉଁ ଜାଗାରେ ବସୁଛନ୍ତି ଆପଣଙ୍କ ମୁଣ୍ଡ ଉପରେ ଛାତର କୌଣସି ବିମ୍ ନ ରହିବା ଦରକାର। ମନେ ରଖିବେ କଥା, ଯଦି ଛାତର କୌଣସି ବିମ୍ ଥାଏ, ତାରି ତଳେ ବସିକି ଆପଣ ଅଫିସର କାର୍ଯ୍ୟ କରୁଥାନ୍ତି କିମ୍ବା ବସୁଥାନ୍ତି କିମ୍ବା ପାଠ ପଢ଼ୁଥାନ୍ତି, ତାହେଲେ ଆପଣଙ୍କର କ୍ଷତି ହେବ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ଆପଣମାନେ ଦିହିପହରେ, ରାତି ନୁହଁ, ଦିହିପହରେ ଯେତେବେଳେ ମୁଖ୍ୟ ଭୋଜନ, ଦିହିପହରେ ମୁଖ୍ୟ ଭୋଜନଟା ଯେତେବେଳେ କରୁଛନ୍ତି, ଖାଇସାରିବା ପରେ ନିହାତି ଘୋଳ ଦହି ଟିକିଏ ପିଅନ୍ତୁ ନିହାତି। ହଁ, ଦେହ ବଜ୍ର ହେଇଯିବ ଆଜ୍ଞା, ସତ ଏକଥା। ଖାଇସାରିବା ପରେ ଟିକେ ଘୋଳ ଦହି ପାନ କଲେ ଶରୀରର ଅଦ୍ଭୁତପୂର୍ବ ଉନ୍ନତି ହେଇଥାଏ, ଶାରୀରିକ ସ୍ତରରେ ଉନ୍ନତି ହେଇଥାଏ। ଏହା ପାଳନ କଲେ ମଙ୍ଗଳ ହେବ। ମହାଭାରତର ମହାପ୍ରୟାଣ ପର୍ବରେ ଲେଖା ଅଛି, जो ଲୋକ କୁତ୍ତେ ପାଲତେ ହେ ନା, ଯେଉଁ ଲୋକ କୁକୁରକୁ ପାଳୁଛନ୍ତି ସେମାନଙ୍କର ସ୍ଥାନ ସ୍ୱର୍ଗରେ ନାହିଁ, ଲେଖା ହେଇଛି ଆଜ୍ଞା। ଆପଣମାନେ କହିବେ ମୁଁ ମନରୁ କହିଲି ସେଇଥିପାଇଁ ବହିର ନାଁ କହୁଛି। ମହାଭାରତର ମହାପ୍ରୟାଣ ପର୍ବରେ ଲେଖା ଅଛି, କୁକୁର ପାଳିଲେ ସ୍ୱର୍ଗରେ ସ୍ଥାନ ମିଳେନି। କ୍ରୋଧବଶ ନାମକ ରାକ୍ଷସ ତାଙ୍କର ସବୁ ପୁଣ୍ୟ ରାଶିକୁ ହରଣ କରିନିଏ, ଲେଖା ହେଇଛି। ପାଳନ୍ତୁ ଆଜ୍ଞା, ଜୀବକୁ ପାଳିବେନି କାହାକୁ ପାଳିବେ? ପାଳନ୍ତୁ। କିନ୍ତୁ ମୁଁ ଯେଉଁ ବିଛଣାରେ ଶୋଇବି ମୋ କୁକୁର ସେ ବିଛଣାରେ ଶୋଇବ, ମୁଁ ଯେଉଁ ଥାଳିରେ ଖାଇବି ମୋ କୁକୁର ମୋରି ସାଙ୍ଗରେ ଖାଇବ, ମୁଁ ଯୁଆଡ଼େ ଯିବି ମୋ କୁକୁର ମୋ ସାଙ୍ଗରେ ଯିବ, ଇଏ ନୁହଁ। ଏତେ ପରିମାଣରେ ଭଲ ପାଇଲେ କ୍ରୋଧବଶ ନାମକ ଗୋଟେ ରାକ୍ଷସ ଆପଣଙ୍କର ପୁଣ୍ୟ ରାଶିକୁ ନଷ୍ଟ କରିଦେଇଥାଏ। ଏହା ପାଳନ କରିବେ ଆଜ୍ଞା। ଜୀବ ପାଳନ୍ତୁ, ଜୀବ ପାଳିବାରେ ମନା ନାହିଁ, କିନ୍ତୁ ମାତ୍ରାଧିକ ଭଲ ପାଇବା, ଗଳାରେ କୁଣ୍ଢେଇକି ଧରିବା, ସାଙ୍ଗ ହେଇକି ଖାଇବା, ସାଙ୍ଗ ହେଇକି ଶୋଇବା, ଏଇଟା ଭୁଲ ଆଜ୍ଞା। ଏହା ପାଳନ କଲେ ମଙ୍ଗଳ ହେବ।